44,771 କୋଟି ଟଙ୍କାର ରାସ୍ତା ପ୍ରକଳ୍ପକୁ କେନ୍ଦ୍ରର ଅନୁମୋଦନ। ରାଜ୍ୟରେ ଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥର ଉନ୍ନତିକରଣ ଏବଂ ପ୍ରସ୍ତାବିତ ନୂତନ ପ୍ରକଳ୍ପକୁ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଅନୁମୋଦନ ମିଳିଛି। 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ 5ଟି ଜାତୀୟ ରାଜପଥ ପ୍ରକଳ୍ପ, 5ଟି ରାଜ୍ୟ ରାଜପଥ ଓ ସିଆର୍ଆଇଏଫ୍ ପ୍ରକଳ୍ପ ପାଇଁ ମୋଟ 44,771 କୋଟି ଟଙ୍କାର ଅନୁମୋଦନ ମିଳିଛି। ଜାତୀୟ ରାଜପଥ ପ୍ରକଳ୍ପ ପାଇଁ 30,000 କୋଟି ଓ ରାଜ୍ୟ ରାଜପଥ ପ୍ରକଳ୍ପ ପାଇଁ 13,000 କୋଟି ଟଙ୍କା ମଞ୍ଜୁର ହୋଇଛି। ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା, 140 କିଲୋମିଟର ଦୀର୍ଘ ଟାଙ୍ଗୀ ପୁଇନ୍ତଳା ଇଚ୍ଛାପୁରମ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ଅନୁମୋଦନ ମିଳିଛି। ସେହିପରି 400 କିଲୋମିଟର ଦୀର୍ଘ ରାଉରକେଲା ବଡ଼ବିଲ ପାରାଦୀପ ଭାୟା ଡୁବୁରି ରାସ୍ତାକୁ 8 ଲେନ୍ କରିବା ଏବଂ ଏନ୍ଏଚ୍ 149 ଅଧୀନରେ ଥିବା 68 କିଲୋମିଟର ଦୀର୍ଘ ପାଲଲହଡ଼ା ପିଟିରି ରାସ୍ତାକୁ 4 ଲେନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଛି। ସେହିପରି ଭୁବନେଶ୍ୱର ପାରାଦୀପକୁ ସଂଯୋଗ ହେବ ନୂତନ ଗ୍ରୀନଫିଲ୍ଡ ରାସ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।